ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଡିଲ୍ ଚାଲିଥିବା ବେଳେ ତିନି ଜଣଙ୍କୁ ଧରିଲା ଏସ୍ଟିଏଫ୍। ସେମାନଙ୍କ ନିକଟରୁ ଏକ ଜୀବନ୍ତ ବଜ୍ରକାପ୍ତା ଜବତ ହୋଇଛି। ଗିରଫ ତିନି ଜଣ ହେଲେ ଚିତ୍ତରଞ୍ଜନ ସାହୁ, ଖଗେଶ୍ୱର ସାହୁ ଏବଂ ଭାଗୀରଥୀ ବେହେରା। ବର୍ଷକ ମଧ୍ୟରେ ଏସ୍ଟିଏଫ୍ ଚାରିଟି ଜୀବନ୍ତ ବଜ୍ରକାପ୍ତା ସହ 15ଟି ବାଘ ଛାଲ, ଦୁଇଟି ହରିଣ ଛାଲ ଏବଂ 13 କେଜି ବଜ୍ରକାପ୍ତା କାତି ଜବତ କରିଛି। ଏହାସହ 32 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବଜ୍ରକାପ୍ତା ଚୋରା ଚାଲାଣକାରୀ ଧରାପଡ଼ିଛନ୍ତି, ତିନି ଜଣଙ୍କୁ ଏସ୍ଟିଏଫ୍ ଧରିଛି ଏବଂ ଏକ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ଏ ସମ୍ପର୍କରେ ସ୍ନିଗ୍ଧ।
ଦେଖନ୍ତୁ ଏଲିନା, କଳିଙ୍ଗ ଷ୍ଟୁଡିଓ, ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ ଛକରେ ଯେତେବେଳେ ଡିଲ୍ ଚାଲୁଥିଲା, ବଜ୍ରକାପ୍ତାକୁ ଚୋରା ବିକ୍ରି ଚାଲାଣ କରିବା ପାଇଁ ଯେତେବେଳେ ଡିଲ୍ ଚାଲୁଥିଲା, ସେତେବେଳେ ଏସଟିଏଫ ର ବଛା ବଛା ଅଫିସର ବିଶେଷ ସୂତ୍ରରୁ ଖବର ପାଇ, ଇଣ୍ଟେଲିଜେନ୍ସରୁ ଖବର ପାଇ ସେଠାରେ ମାଡି ବସିଥିଲେ ଏବଂ ତିନି ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ବଜ୍ରକାପ୍ତା, ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ଜବତ କରାଯାଇଛି। ତା ସହିତ ଆମେ କହିପାରିବା, ଯୋଉ ତିନି ଜଣଙ୍କୁ ଏସଟିଏଫ ଧରିଛି ସେମାନେ ହେଲେ ଚିତ୍ତରଞ୍ଜନ ସାହୁ, ଖଗେଶ୍ୱର ସାହୁ, ଭାଗୀରଥୀ ବେହେରା। ଖଗେଶ୍ୱର ସାହୁ ଯିଏ ଭୁବନେଶ୍ୱର ଅଞ୍ଚଳର ଏବଂ ସିଏ ଯାହା ସୂଚନା ମିଳୁଛି, ଯାହା ଏସଟିଏଫ ପାଖରୁ ସୂଚନା ମିଳୁଛି, ସେ ଜଣେ ୱେବ ମିଡିଆର ଜଣେ ସାମ୍ବାଦିକ ବୋଲି ଯାହା ସୂଚନା ମିଳୁଛି। ତାଙ୍କୁ ଯେତେବେଳେ ଏସଟିଏଫ ପଚରାଉଚରା କଲା, ଯେତେବେଳେ ଜେରା କଲା, ସେତେବେଳେ ଜାଣିବାକୁ ପାଇଥିଲା କି ଏଇ ତିନି ଜଣ ଜଗତସିଂହପୁରରୁ ଭୁବନେଶ୍ୱରକୁ ଆଣିଥିଲେ ଏବଂ ଭୁବନେଶ୍ୱରରୁ କେଉଁଠିକୁ ଚୋରା ଚାଲାଣ କରାଯାଇଥାନ୍ତା, ଭୁବନେଶ୍ୱର ବାହାରକୁ ନା ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଇଥାନ୍ତା, ଏସବୁର ଏବେ ଖୋଲତାଡ଼ କରୁଛି ଏସଟିଏଫ। ତା ସହିତ ଆମେ କହିପାରିବା, ଏଇ ଯୋଉ ତିନି ଜଣ ଅଭିଯୁକ୍ତ ରହିଲେ, ଚୋରା ଚାଲାଣକାରୀ ରହିଲେ, ସେମାନେ 5 ଲକ୍ଷ ଟଙ୍କା ଡିଲ୍ କରିଥିଲେ ଏଇ ବଜ୍ରକାପ୍ତାକୁ ବିକିବା ପାଇଁ। ସେମାନେ କେଉଁ ଜଙ୍ଗଲରୁ ଆଣିଥିଲେ ଏଇ ବଜ୍ରକାପ୍ତାକୁ, କେଉଁ ଯେତେବେଳେ ଆଣିଥିଲେ ବାଟରେ କେହି କଣ ଆଖି ଆଗରେ, କାହାର ଆଖି ଆଗରେ ପଡିଲା ନାହିଁ, ଏସବୁ ଏବେ ଏସଟିଏଫ ଏବେ ତଦନ୍ତ କରୁଛି। ତା ସହିତ ଆମେ କହିପାରିବା ଯେ କି ଯେତେବେଳେ ଏଇ ବଜ୍ରକାପ୍ତା ଯିଏ ରହିଲେ ଆମର, ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ତିନି ଜଣ ଅଭିଯୁକ୍ତ ରହିଲେ, ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଖଗେଶ୍ୱର ସାହୁ, ଯିଏ ୱେବ ମିଡିଆର ଜଣେ ସାମ୍ବାଦିକ ବୋଲି ଯାହା ସୂଚନା ମିଳୁଛି, ସେ ହେଉଛନ୍ତି ଯେତେବେଳେ ଏଇ ଦୁଇ ଜଣ ଯେ କି ଚିତ୍ତରଞ୍ଜନ ସାହୁ ଏବଂ ଭାଗୀରଥୀ ବେହେରା ଯେତେବେଳେ ଅଟୋରେ ଏଇ ଜୀବନ୍ତ ବଜ୍ରକାପ୍ତାକୁ ଧରିକି ଚୋରା ଚାଲାଣ କରିବାକୁ ବାହାରିଥିଲେ, ଏଇ ଖଗେଶ୍ୱର ସାହୁ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ତାଙ୍କୁ ବାଇକରେ ଏସ୍କର୍ଟ ଭାବେ ତାଙ୍କୁ ବାଇକରେ ନେଇକି ଯାଉଥିଲା। ସେତେବେଳେ ଏସଟିଏଫ ଖବର ପାଇଥିଲା ଏବଂ ଚଢଉ କରିଥିଲା। ଚଢଉ ବେଳେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ତା ସହିତ ମୁଁ ସୂଚନା ଦେବାକୁ ଚାହୁଁଛି, ଗତ ଏକ ବର୍ଷ ମଧ୍ୟରେ ଏସଟିଏଫ 15ଟି ବାଘ ଛାଲ ଏବଂ 9ଟି ହାତୀ ଦାନ୍ତ ଏବଂ 2ଟି ହରିଣ ଚମଡା, 4ଟି ଜୀବନ୍ତ ବଜ୍ରକାପ୍ତା ଏବଂ 13 କେଜି ବଜ୍ରକାପ୍ତା କାତି ଏବଂ 32 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ। ତା ସହିତ
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା ଚନ୍ଦନ ଦାସ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚୋରା ଚାଲାଣ ସମୟରେ ଧରାପଡ଼ିଛନ୍ତି ତିନି, ଗିରଫ ହୋଇଛନ୍ତି ଏବଂ ଏକ ଜୀବନ୍ତ ବଜ୍ରକାପ୍ତା ଜବତ କରାଯାଇଛି। କଳିଙ୍ଗ ଷ୍ଟୁଡିଓ ଛକ ସମୟରେ ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଛନ୍ତି।